ଯାହା ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି, ଏବେ ଡୋନାଲ୍ଡ ଟ୍ରମ୍ପ ଆଗରେ ରହିଛନ୍ତି।
ହଁ, ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ ତାଙ୍କର ଯୋଉଟା ରିପବ୍ଲିକାନ ପାର୍ଟିର ଯୋଉଟା ମେନ୍ ବେସ୍, ସେଠି ସେ ଜିତୁଛନ୍ତି। ପ୍ରାୟ ପାଖାପାଖି 154 ଲିଡ୍ ଅଛି। ଏପଟେ କମଳା ହାରିସଙ୍କର 81 ଲିଡ୍ ଅଛି ଆଉ ଗୋଟେ ରିପୋର୍ଟ ଅନୁସାରେ, ଏବଂ ପ୍ରୋଜେକ୍ସନ ହଉଛି 285, 253 ସେ ରେଞ୍ଜରେ। ତେଣୁ ବର୍ତ୍ତମାନ ତ କ୍ଲିୟରଲି କିଛି କହିହବ ନାହିଁ, କାରଣ ଆଉ କିଛି ସୁଇଙ୍ଗ ଷ୍ଟେଟ୍ ଅଛି। କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ମିଚିଗାନରେ ପ୍ରାୟ ଜିତୁଛନ୍ତି ଟ୍ରମ୍ପ ଟ୍ରେଣ୍ଡ ଅନୁସାରେ। ତେଣୁ ଆଉ ଘଣ୍ଟାଏ 2 ଘଣ୍ଟା ଅପେକ୍ଷା କରିବାକୁ ପଡିବ। ବାଇ 10:30 ଅର୍ 11ଟା ସୁଦ୍ଧା ଟ୍ରେଣ୍ଡଟା କ୍ଲିୟର ହବ। କିନ୍ତୁ କୋଉଠି ନା କୋଉଠି ଜଣାପଡୁଛି ଯେ ପ୍ରଚଳିତ ଯୋଉ ସରକାର, ସେଥିରେ ଲୋକମାନେ ଅସନ୍ତୋଷ ଥିଲେ ଏବଂ ଅର୍ଥନୀତିଟା ଗୋଟେ ମେଜର ଇସ୍ୟୁ ହେଇଛି, ଯୋଉଥିପାଇଁ ଟ୍ରମ୍ପଙ୍କ ସପକ୍ଷରେ ଭୋଟ ଯାଇଛି, ଯଦିଓ ଏଇଟା କ୍ଲୋଜ କଣ୍ଟେଷ୍ଟ ଥିଲା। ତେଣୁ ଲାଷ୍ଟ କାଉଣ୍ଟିଂ ନହେଲା ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କହିହେବନି। ସିଏନ୍ଏନ୍ ଏବଂ ଅନ୍ୟମାନେ ପ୍ରୋଜେକ୍ସନ ଦେଇଛନ୍ତି ଟ୍ରମ୍ପଙ୍କ ସପକ୍ଷରେ, ଆଉ କିଛି ମଧ୍ୟ କ୍ଲୋଜ ଫାଇଟ୍ ହେଇଛି ବୋଲି କହିଛନ୍ତି। ତେଣୁ ଯୋଉ ଇସ୍ୟୁ ଗୁଡ଼ିକ ଉଠିଥିଲା, ଶେଷ ଅବସ୍ଥାରେ ସ୍ୱିଙ୍ଗ ଷ୍ଟେଟରେ ତିନି ଚାରିଟି ଜାଗାରେ ସେଟା ଟର୍ନ କରିଛି ଟ୍ରମ୍ପଙ୍କ ସପକ୍ଷରେ। ତେଣୁ ତଥାପି ଅପେକ୍ଷା କରିବାକୁ ପଡିବ, ସ୍ପଷ୍ଟ ଭାବରେ କହିହେବନି, ଯଦିଓ ଆର୍ଲି ଟ୍ରେଣ୍ଡଟା
ମାନେ ଖେଳ ପୁରା ବିଗାଡି ପାରନ୍ତି ଏ ସାତ ସୁଇଙ୍ଗ ଷ୍ଟେଟ୍, ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି।
ନିଶ୍ଚୟ, ସେଇଟା ସାତ ସୁଇଙ୍ଗ ଷ୍ଟେଟ୍ ଭୋଟଟା ଟର୍ନ କରେ। ତେଣୁ ସାତଟାଙ୍କ ଷ୍ଟେଟରେ ପେନସିଲଭାନିଆରେ 19ଟା ସିଟ୍ ଏବଂ ଟୋଟାଲ 93 ସିଟ୍ ସେଇଥିରେ। ତେଣୁ 93ରୁ ଯଦି ମେଜର ଯିଏ ନବ, ତେଣୁ ଆର୍ଲି ଟ୍ରେଣ୍ଡ ଯାହା ଟ୍ରମ୍ପ ସପକ୍ଷରେ ଦେଖାଉଛି, ଯଦି ସେ ଟ୍ରମ୍ପ ନେଇଗଲେ ତାହେଲେ ସେ ଯାଇପାରନ୍ତି। କିନ୍ତୁ ପପୁଲାର ଭୋଟ ଥାଇକି ମଧ୍ୟ ଜଣେ କ୍ୟାଣ୍ଡିଡେଟଙ୍କ ସପକ୍ଷରେ ଅନ୍ୟ କ୍ୟାଣ୍ଡିଡେଟ ଜିତିଛନ୍ତି। ତେଣୁ ବର୍ତ୍ତମାନ କିଏ କିଏ ଜିତୁଛନ୍ତି 270
ମାନେ ଏବେ ଆକଳନ କରିବା ଟିକେ ମୁସ୍କିଲ ହୋଇଯିବ। ଆଉ କିଛି ସମୟକୁ ଆମକୁ ଅପେକ୍ଷା କରିବାକୁ ପଡିବ, ତାପରେ ହିଁ ଯାହା ଆକଳନ କରିହେବ।
ଆଉ 2 ଘଣ୍ଟା ପରେ ଆକଳନ କରିହବ।
କିନ୍ତୁ ଭାରତ ପାଇଁ କିଏ ଭଲ ହେବ, ଆପଣ ଏ ବିଷୟରେ କଣ କହିବେ?
ବିଶେଷ ଫରକ ପଡିବନି, କାରଣ ଭାରତକୁ ବର୍ତ୍ତମାନ ଆମେରିକାରେ ଯିଏ ଆସିଲେ ବି ଇଗ୍ନୋର କରିପାରିବେ ନାହିଁ ବା ତାକୁ ଅବହେଳା କରିପାରିବେ ନାହିଁ। କିନ୍ତୁ ଟ୍ରମ୍ପ ଯଦିଓ କ୍ଲୋଜ ଥିଲେ, ଅର୍ଥନୀତି ଉପରେ ଟ୍ରମ୍ପ ସହିତ ଭାରତର ତିକ୍ତତା ଥିଲା। IT ସେକ୍ଟରରେ ଯୋଉ ଭିସା ଦେବା କଥା ହଉ ବା ଅର୍ଥନୀତି, ଆମେରିକାକୁ ସେ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ବାହାର ଜିନିଷ ଉପରେ ଟାରିଫ ଲଗାଉଛନ୍ତି, ଟ୍ୟାକ୍ସ ଲଗାଉଛନ୍ତି, ୟାକୁ ନେଇକି ଉତ୍ତେଜନା ଥିଲା। ନହେଲେ ଟ୍ରମ୍ପ ସହିତ ସମ୍ପର୍କ ଥିଲା। ଏପଟେ ଡେମୋକ୍ରାଟ ଯୋଉମାନେ, ଡେମୋକ୍ରାଟ ମାନଙ୍କ ସହିତ ବାଇଡେନ ପିରିୟଡରେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ହଉ ବା ବାଣିଜ୍ୟିକ କ୍ଷେତ୍ରରେ ହଉ ଗଭୀର ସମ୍ପର୍କର ଅଭିବୃଦ୍ଧି ହେଇଥିଲା। ଆଉ କମଳା ହାରିସ୍ ଯେହେତୁ ଭାରତୀୟ ବଂଶୋଦ୍ଭବ, ତେଣୁ ଆଶା କରାହଉଥିଲା ଯେ ସିଏ ଯଦି ଆସିଥାନ୍ତେ ତାହେଲେ ଆହୁରି ଗଭୀର ହେଇଥାନ୍ତା। କିନ୍ତୁ ଥରେ ଯିଏ ବାଇଡେନ ହୁଅନ୍ତୁ ବା ଟ୍ରମ୍ପ ହୁଅନ୍ତୁ ବା ହାରିସ୍ ହୁଅନ୍ତୁ, ଏମାନେ ପ୍ରେସିଡେଣ୍ଟ ଅଫିସକି ଆସିଗଲେ ତ ଆମେରିକା ନୀତି ଗ୍ରହଣ କରିବେ। କିନ୍ତୁ ଭାରତ ଯେହେତୁ ଏକ ଶକ୍ତିଶାଳୀ ରାଷ୍ଟ୍ର, ତାର ବଡ ବଜାର ଅଛି ଏବଂ ଏଇ ଦକ୍ଷିଣ ଏସିଆରେ ସିଏ ବର୍ତ୍ତମାନ ପ୍ରମୁଖ ସ୍ଥାନରେ ଅଛି, ତେଣୁ ଭାରତକୁ ଇଗ୍ନୋର କରିବା ଯିଏ ସରକାର ହେଲେ ବି କିଛି ବିଶେଷ ଫରକ ପଡିବ ନାହିଁ।
କିନ୍ତୁ ଡକ୍ଟର ବେହେରା, ଯେତେବେଳେ ଆପଣ କହୁଛନ୍ତି ଭାରତକୁ ଯିଏ ବି ଆସିଲେ ଏହା ଭଲ ହିଁ ହେବ, କିନ୍ତୁ ଆମେ ଯଦି ଦେଖିବା ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ 101 ଏବଂ 71 ଭିତରେ ଯେତେବେଳେ ଆପଣ ଟ୍ରେଣ୍ଡ ଦେଖୁଛନ୍ତି, ଡିଫରେନ୍ସକୁ ଦେଖି ଆପଣ ଭାବୁଛନ୍ତି କି ଆଗକୁ କିଛି ମ୍ୟାଜିକ୍ ହୋଇପାରେ? ସଂକ୍ଷେପରେ ଜାଣିବାକୁ ଚାହିଁବି।
ନାଇଁ, କ୍ଲୋଜ ଫାଇଟ୍ ତ ଅଛି। ମ୍ୟାଜିକ ଟ୍ରେଣ୍ଡ ଦେଖଉଛି ଟ୍ରମ୍ପ, କିନ୍ତୁ ତାଙ୍କର ଯୋଉଟା ଡେମୋକ୍ରାଟ ମାନଙ୍କର ମେଜର ଷ୍ଟେଟ୍ ଅଛି, ତାର କ୍ଲିୟର ରେଜଲ୍ଟ ଆସିନାହିଁ। ତେଣୁ ଏକ୍ଜାକ୍ଟଲି କହିହବ ନାହିଁ ଯେ କିଏ ଜିତିବ ବୋଲିକି। ଆଉ 2 ଘଣ୍ଟା ପରେ ସ୍ପଷ୍ଟ ହେଇପାରିବ। କିନ୍ତୁ ବର୍ତ୍ତମାନ ତ ଟ୍ରମ୍ପ
ଆଗକୁ ମ୍ୟାଜିକ୍ ହେଉଛି ନା ଏଇ ଟ୍ରେଣ୍ଡ ଲଗାତାର ଭାବେ ବଜାୟ ରହୁଛି, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ, ଡକ୍ଟର ମାନସ ବେହେରା।